ସୋ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ବହୁତ ଦିନ ଧରି ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଅଛି। ତ ଆଜି ପାଖରୁ ଆପଣମାନଙ୍କର ରେଗୁଲାର ବେସିସ୍ରେ ଦୁଇରୁ ତିନୋଟି ଭିଡ଼ିଓ ଆସିବ, ଯାହାକି ଆପଣମାନଙ୍କର ଜୁନିୟର ଟିଚରକୁ ଆମେ ଆସେସ୍ କରିକି ତାକୁ ରଖିଅଛୁ। ତା ସହିତ ଆପଣମାନଙ୍କର ଯେଉଁ ହିଷ୍ଟ୍ରି ଜୋଗ୍ରାଫିର ଯେଉଁ ରିଭିଜନ୍ ସେଟ୍ ଗୁଡ଼ା ଆମେ ଆଣିବା, ତାହା ଆପଣମାନଙ୍କର ବୋଥ୍ ଜୁନିୟର ଟିଚର, ତା ସହିତ ଆପଣମାନଙ୍କର RI, ARI, ଅମିନ, ICDS supervisor, ଯାହା ବି ଆପଣମାନଙ୍କର OSSSର ମାନେ CRE ଥିଲା, ସେଥିରେ ଆପଣମାନଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ସୋ କେହି ବି ଭିଡ଼ିଓକୁ ମିସ୍ କରିବେନି। ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା ମଧ୍ୟ କରିବେ। ସୋ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଅଛି ଆପଣମାନଙ୍କ ପାଇଁ, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଧାରାବାହିକ, ଜୈବିକ, ଶୈକ୍ଷିକ କି ମନସ୍ତାତ୍ତ୍ୱିକ? ତ କ'ଣ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର? ଦେଖନ୍ତୁ, ବୃଦ୍ଧି ଯଦି ଆମେ କହିବା, ବୃଦ୍ଧି ହେଉଛି ଗୋଟେ କ'ଣ ନା ଆମର ଜୈବିକ ପ୍ରକ୍ରିୟା। ବ୍ୟକ୍ତିର ବୃଦ୍ଧିଟା ଗୋଟେ କେଉଁ ପ୍ରକ୍ରିୟା ହେବ? ଜୈବିକ ପ୍ରକ୍ରିୟା ହେବ। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖନ୍ତୁ ଅଛି, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ପରିଣତ ଅବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତ 12ରୁ 14 ବର୍ଷ ବୟସକୁ ଆମେ କହିବା ପ୍ରାକ୍ କୈଶୋରାବସ୍ଥା। ନେକ୍ସଟ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖନ୍ତୁ, ଏ ପ୍ରଶ୍ନଟି ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ସହନ ଶକ୍ତି। ବିକାଶ ଦୃଷ୍ଟିକୋଣରୁ ମାନେ ଶିଶୁଠାରେ ସହନ ଶକ୍ତିଟା ଆସିନଥାଏ। ବାକି ତିନିଟା ଯାକ ରହିବ, ଚିନ୍ତା ଶକ୍ତି ରହିବ, ସ୍ମରଣ ଶକ୍ତି ରହିବ, ସୃଜନ ଶକ୍ତି ରହିବ, କିନ୍ତୁ ସହନ ଶକ୍ତିଟା ଏଇ ତିନୋଟିଠାରୁ ଭିନ୍ନ ଅଟେ। ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖନ୍ତୁ। 4 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଏ ଦେଇଅଛି ଯେ ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ବୃଦ୍ଧି ପରିମାଣାତ୍ମକ, ମାତ୍ର ବିକାଶ ହେଉଛି ଗୁଣାତ୍ମକ। ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଏହା ଠିକ୍ ବୁଝାଉଛି ତ? ସେ କହିଛି ନା କେଉଁ ଉକ୍ତିଟା ଠିକ୍ ଏ ଭିତରୁ? ତ ବୃଦ୍ଧିଟା ସଦାବେଳେ କ'ଣ ହେବ ନା ପରିମାଣାତ୍ମକ, ଆଉ ବିକାଶ ହେଇଯିବ ଆପଣମାନଙ୍କର ଗୁଣାତ୍ମକ। ନେକ୍ସଟ 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ କି ସକାରାତ୍ମକ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ପରିମାଣାତ୍ମକ। ଶିଶୁର ଶାରୀରିକ ଅଭିବୃଦ୍ଧି କହିଲେ ଆମେ କ'ଣ ବୁଝିବା ନା ଶିଶୁର ଶାରୀରିକ ବୃଦ୍ଧି ସବୁବେଳେ କ'ଣ ହୋଇଥାଏ ନା ପରିମାଣାତ୍ମକ, ତାକୁ ଆମେ ମାପିପାରିବା। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା କି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ବିକାଶ ହେଉଛି ଏକ ପରିମାଣାତ୍ମକ ପ୍ରକ୍ରିୟା। ନେକ୍ସଟ 7 ନମ୍ବର, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କେଉଁ ଅବସ୍ଥା ବୋଲି କହିବା? ଓକେ, ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟାବସ୍ଥା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 8କୁ ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ରେ ଆପଣମାନଙ୍କୁ ଏହା ଦେଇଅଛି ଯେ ହର୍ଲୋଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 3ରୁ 6 ବର୍ଷ, 6ରୁ 10 ବର୍ଷ, 2ରୁ 10 ବର୍ଷ କି 0ରୁ 6 ବର୍ଷ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ। ଏଇଟା ଆପଣ ସମସ୍ତେ ଜାଣନ୍ତି ଯେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 3ରୁ 6 ବର୍ଷ। ନେକ୍ସଟ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଗତି କରିଥାଏ, ବିକାଶ ସମାଜକେନ୍ଦ୍ରିକ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା କି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା?
ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର I think ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। Development is a continuous process. 10 number ପ୍ରଶ୍ନ ଦେଖନ୍ତୁ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଭୁଲ? ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ପରିପକ୍ୱନରେ ବିକାଶର ଅନ୍ତଃ ଘଟେ ନାହିଁ, ବିକାଶ ଏକ ଜୀବନ ପ୍ରକ୍ରିୟା କି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଏଇଟା ହିଁ ଭୁଲ। ବାକି ଯେଉଁ ତିନିଟା ଅପସନ୍ ଅଛି ଉପରେ ତିନିଟା, ସେଟା ଠିକ୍ ଅଟେ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାର ଶାରୀରିକ ପରିବର୍ତ୍ତନର ହାର କିପରି ହୋଇଥାଏ? ମାନେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାରଟା କେମିତି ରହିଥାଏ? କ୍ଷିପ୍ର ରହିଥାଏ, ଧୀର କି ଅତି କ୍ଷିପ୍ର କି କ୍ଷିପ୍ର ନୁହେଁ କି ଧୀର ନୁହେଁ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, କ୍ଷିପ୍ର ନୁହେଁ କି ଧୀର ବି ନୁହେଁ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ କି ସାଧାରଣରୁ ନିର୍ଦ୍ଦିଷ୍ଟ? ତାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ସାଧାରଣରୁ ନିର୍ଦ୍ଦିଷ୍ଟ। ବିକାଶର ଧାରା ସବୁବେଳେ କ'ଣ ହୋଇଥାଏ? General to specific. Next 13 number question, କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ କି ପରିପକ୍ୱତାରେ ବିକାଶର ଅନ୍ତଃ ଘଟେ ନାହିଁ। ତ କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଏ ଉକ୍ତିଟା ହିଁ ଠିକ୍ ନୁହେଁ। ଓକେ, 14 ନମ୍ବର ପ୍ରଶ୍ନ, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ସାମାଜିକ, ଜୈବିକ, ଶୈକ୍ଷିକ କି ଧାରାବାହିକ? ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଜୈବିକ। ବ୍ୟକ୍ତିର ଅଭିବୃଦ୍ଧି ଏହା ଗୋଟେ ଜୈବିକ ପ୍ରକ୍ରିୟା। ଏଇଟା ଆମେ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଯେତେବେଳେ କରିଥିଲେ, ସେଇ ନମ୍ବରରେ ଥିଲା ଯେ ବ୍ୟକ୍ତିର ବୃଦ୍ଧିଟା ଗୋଟେ କେଉଁ ପ୍ରକ୍ରିୟା ଅଟେ? ଜୈବିକ ପ୍ରକ୍ରିୟା ଅଟେ। କେଉଁଟି ସେଫାଲୋକାଉଡାଲ ବିକାଶ ଧାରାକୁ ସୂଚାଇଥାଏ? ପିଲାମାନେ ଏଇ କ୍ଷେତ୍ରରେ ବହୁତ ଭୁଲ କରିଥାନ୍ତି। ତ ସେଫାଲୋକାଉଡାଲ କହିଲେ ଆମେ କ'ଣ ବୁଝିବା? ତାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ମୁଣ୍ଡରୁ ଗୋଡ଼ ଆଡ଼କୁ, ହେଡ୍ ଟୁ ଟୋ। ଆଉ ପ୍ରକ୍ସିମୋ ଡିଷ୍ଟାଲ କହିଲେ ଆପଣମାନେ କହିପାରିବେ ସେଣ୍ଟର ଟୁ ପେରିଫେରି, ମାନେ କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ। କିନ୍ତୁ ସେଫାଲୋକଡାଲ ମାନେ ଆପଣମାନେ ମନେ ରଖନ୍ତୁ, ଏଇଭଳି ପ୍ରଶ୍ନ ପଡ଼ୁଅଛି ଆପଣମାନଙ୍କର ଜେଟିଏସ୍ ଏକ୍ଜାମରେ ଯେ ସେଫାଲୋକଡାଲ କହିଲେ ଆମେ କ'ଣ ବୁଝିବା? ମୁଣ୍ଡରୁ ଗୋଡ଼ ଆଡ଼କୁ ଯେଉଁ ଗତିଟା ହୋଇଥାଏ ବା ଯେଉଁ ବୃଦ୍ଧିଟା ହୋଇଥାଏ, ତାକୁ ଆମେ କହିବା, ସରି, ବିକାଶଟା ହୋଇଥାଏ, ତାକୁ ଆମେ କହିବା ସେଫାଲୋକାଉଡାଲ। କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି କି ପ୍ରଭେଦୀକରଣ ବିଧି? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସହଚର୍ଯ୍ୟ ବିଧି। ହେଲା, ଏଇ ଯେଉଁ ସହଚର୍ଯ୍ୟ ବିଧି ରହିଅଛି, ଏହା ବୃଦ୍ଧି ଓ ବିକାଶ ସହିତ କୌଣସି ଏହାର ସମ୍ପର୍କ ନାହିଁ। ନେକ୍ସଟ ଆପଣମାନଙ୍କର 17 ନମ୍ବର କ୍ୱେଶ୍ଚିନ୍, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ମାନେ ସେ କହୁଛି ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟା ଭୁଲ ବୋଲି ପଚାରୁଛି। ବିକାଶ ଜୀବନର ଆଦ୍ୟ ବୟସର ମାନେ ମାତ୍ରା ଅତ୍ୟନ୍ତ କ୍ଷିପ୍ର ରହିଥାଏ। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ଏଥିକି ଆପଣମାନେ ସମସ୍ତେ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବନି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଆରେ, ବିକାଶ କ'ଣ କେବଳ ବଂଶଗୁଣ ଦ୍ୱାରା ନିରୂପିତ ହେବ କି? ତାହା ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଦ୍ୱାରା ଆମର ନିରୂପିତ ହେବ। ନେକ୍ସଟ ଆପଣମାନଙ୍କର ରହିଲା 18 ନମ୍ବର ପ୍ରଶ୍ନ। ତ ନେକ୍ସଟ ଆପଣମାନଙ୍କର ରହିଲା 18 ନମ୍ବର ପ୍ରଶ୍ନ। ଦେଖନ୍ତୁ, 18 ନମ୍ବର ପ୍ରଶ୍ନରେ ଆପଣମାନଙ୍କୁ ଏହା ଦେଇଅଛି ଯେ ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain ବୋଲି କୁହାଯାଏ? ପିରିୟଡ଼ ମାନେ ଝଡ଼ଝଞ୍ଝାର ବୟସ ବୋଲି କାହାକୁ କୁହାଯାଏ, ଯେଉଁଟା ଆମେ ପଢ଼ିଛେ ଡିଏଲ୍ଏଡ୍ ବୁକ୍ରେ। ତ କେଉଁ ବୟସକୁ ଆମେ କହିବା ହର୍ଲଙ୍କ ମତରେ? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି 12ରୁ 18 ବର୍ଷ ବୟସକୁ ଆପଣମାନଙ୍କର କୁହାଯିବ period of stress and ଷ୍ଟ୍ରେନ୍। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏଇଟା କାହାଙ୍କର ମତ? ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏଇଟା କାହାଙ୍କର ମତ? ହର୍ଲୋଙ୍କର କି ଭାଣ୍ଡେଲ ଡେଲ୍ କି ଫ୍ରାଙ୍କ କି ଗେସେଲ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଭାଣ୍ଡେନ୍ ଡେଲ୍। 20 ନମ୍ବର ପ୍ରଶ୍ନ, ପେଡାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ କି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ କହିବା ପେଡାଗୋଜି। 20 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଇଥାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ହେଲା କି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆମେ ପୂର୍ବରୁ କରିଥିଲେ, ରିପିଟ୍, ଏଇଟା ଏଠି ରିପିଟ୍ ହେଇଛି। ଆପଣମାନେ ଏହାର ସଠିକ୍ ଉତ୍ତର I think ଆପଣମାନେ ଦେଇପାରିବେ। ତ କ'ଣ ହେବ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଯେ ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ନାଉ 22 ନମ୍ବର କ୍ୱେଶ୍ଚିନ୍, ମାତୃଗର୍ଭରେ ଗର୍ଭସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୋଇଥାଏ? ଦେଖନ୍ତୁ, ଏଇଭଳି ଗୋଟେ କ୍ୱେଶ୍ଚିନ୍ଟି ଆପଣମାନଙ୍କର ଓଟିଇଟିରେ ପଡ଼ିଥିଲା ବର୍ତ୍ତମାନ, ମୋର ମନେ ଅଛି ସେତିକି। ତ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୋଇଥାଏ? ତାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି 280 ଦିନ। ମାତୃଗର୍ଭରେ ଗର୍ଭସଞ୍ଚାରର ପ୍ରାୟ 280 ଦିନ ପରେ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୋଇଥାଏ। ନା 23 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଯେଉଁ ପରିମାଣାତ୍ମକ ଉନ୍ନତି ହେଉଛି ଶିଶୁ ଶରୀରରେ, ତାକୁ ଆମେ କ'ଣ କହିବା? ମାନସିକ ବିକାଶ, ଶାରୀରିକ ଅଭିବୃଦ୍ଧି, ସାମାଜିକ ବିକାଶ କି ଆବେଗିକ ବିକାଶ? ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଶାରୀରିକ ଅଭିବୃଦ୍ଧି। ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ ଆମେ କହିବା ଶାରୀରିକ ଅଭିବୃଦ୍ଧି। କ୍ୱେଶ୍ଚିନ୍ ବହୁତ ଇଜି ଲାଗୁଥିବ ଆପଣମାନଙ୍କୁ, ଆଉ ଏଇଭଳି ହିଁ ପ୍ରଶ୍ନ ଆପଣମାନଙ୍କର ଜୁନିୟର ଟିଚରରେ ପଡ଼ିବ। ତ ସମସ୍ତେ ବ୍ରିଫଲି ଏ ସମସ୍ତ ପ୍ରଶ୍ନର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ନା 24 ନମ୍ବର କ୍ୱେଶ୍ଚିନ୍, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? Important question, exam point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ 5 ବର୍ଷ ବୟସ ହେଲା ବେଳକୁ ଶିଶୁ ପ୍ରାୟ କେତେଟା ଶବ୍ଦ ଶିଖିଥିବ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି 2200। 2200, ଆପ୍ରୋକ୍ସିମେଟଲି 2200 ଶବ୍ଦ ଶିଖି ଯାଇଥିବ ସେ। ନାଉ 25 ନମ୍ବର କ୍ୱେଶ୍ଚିନ୍, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାୟ କୈଶୋରାବସ୍ଥା? ତ 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଶୈଶବ ଅବସ୍ଥା। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଭାବି ଦେଇଥିବେ ଯେ ଆଦ୍ୟ ବାଲ୍ୟାବସ୍ଥା କହିଦେବୁ ଆମେ। ନାଇଁ, ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କ'ଣ କହିବା? ଶୈଶବ ଅବସ୍ଥା ବୋଲି କହିବା। ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? 1 ବର୍ଷ, 2 ବର୍ଷ, 3 ବର୍ଷ କି 4 ବର୍ଷ? ମାନେ କେତେ ବୟସ ହେଲା ବେଳକୁ ସେ ପ୍ରାୟ ଖଣ୍ଡି ଖଣ୍ଡି କଥା କହୁଥିବ, ଖଣ୍ଡି ଖଣ୍ଡି କଥା କହୁଥିବ, ଆମେ କଥା ବୁଝିପାରୁନଥିବା, କିନ୍ତୁ ସେ କିଛି କହୁଥିବ, ସିଏ ଖଣ୍ଡି ଖଣ୍ଡି କରିକି କିଛି କଥା କହୁଥିବ। 26 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, 3 ବର୍ଷ ହେଲା ବେଳକୁ ଶିଶୁକୁ ସେ ପ୍ରାୟ ଅସ୍ପଷ୍ଟ ଆଉ ଖଣ୍ଡିତ ଭାବରେ କେତେକ କଥା କହିପାରେ। ନା 27 ନମ୍ବର କ୍ୱେଶ୍ଚିନ୍, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ, କ୍ଲାସିଫିକେସନ୍ କରିପାରେ କେଉଁ ଅବସ୍ଥାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା କି କୈଶୋରାବସ୍ଥା? ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁଟିଏ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରିବ। ନାଉ 28 ନମ୍ବର କ୍ୱେଶ୍ଚିନ୍, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ ବୁଝାଏ? ମାନେ ସେ ପଚାରିଛି ଯେ ପ୍ରାନ୍ତ ବାଲ୍ୟାବସ୍ଥାର ସମୟ ଅବଧି କେତେ? ତ ଏଇ ପ୍ରଶ୍ନଟିର ଉତ୍ତର କ'ଣ ହେବ ଆପଣମାନେ କୁହନ୍ତୁ। ତ 28 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 6ରୁ 10 ବର୍ଷ ବା 12 ବର୍ଷ। 6ରୁ 10 ବା 12 ବର୍ଷ ଯେଉଁଟା ଆମେ କହୁଛେ। କେତେ କେତେ ବହିରେ ରହୁଛି 6ରୁ 10 ବା 10ରୁ 12 ବର୍ଷ, ମାନେ 6ରୁ 12 ବର୍ଷ। ଆପଣ ଆପ୍ରୋକ୍ସିମେଟଲି ଏଇଟା ଜାଣିଥାନ୍ତୁ ଯେ ଏଇଭଳି ଭାବରେ ରହିବ। ବହୁତ ଗୁଡ଼ିଏ ବହିରେ ଏଇ ମାନେ ଅପସନ୍ ଗୁଡ଼ା ଭ୍ୟାରି କରିଥାଏ। ତ ଗୋଟେ ପ୍ରାନ୍ତ ବାଲ୍ୟାବସ୍ଥାର ସମୟ ଅବଧି ରହୁଛି କେତେ? 6ରୁ 12 ବର୍ଷ, ଏତିକି ମନେ ରଖନ୍ତୁ। ନା 29 ନମ୍ବର କ୍ୱେଶ୍ଚିନ୍ ଯେ କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ଚିନ୍ତନ ଶକ୍ତି କି ସମ୍ବେଦନଶୀଳ ଶକ୍ତି? ବୌଦ୍ଧିକ ବିକାଶର କେଉଁଟା ଗୋଟେ ଉପାଦାନ ଅଟେ? ତ 28 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଚିନ୍ତନ ଶକ୍ତି, ଯାହାକି ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ। ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଆମେ ଯେଉଁ ଦେଖୁଛେ ଶିଶୁଟିଏ ପିଲାବେଳେ ମାନେ ଟିକେ ଟିକେ ଥାଉଛି, ତାପରେ ଆସ୍ତେ ଆସ୍ତେ ତାର ବୃଦ୍ଧି ଘଟୁଛି, ଶାରୀରିକ ମାନେ ଅଭିବୃଦ୍ଧି ଘଟୁଛି। ତ ମାଂସଟା କହିସାରିଲେଣି। ତ ଶାରୀରିକ ପରିବର୍ତ୍ତନକୁ ଆମେ କ'ଣ କହିବା? ଅଭିବୃଦ୍ଧି କହିବା, ଆଉ କ'ଣ? ନେକ୍ସଟ, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା ବୋଲି କୁହାଯାଏ? ବର୍ତ୍ତମାନ ଆମେ ରିସେଣ୍ଟ ଏଟା ଆଲୋଚନା କରିକି ଆସିଲେ, I think ଆପଣମାନଙ୍କର ଭୁଲ ହେବ ନାହିଁ। ଏହା କୁହାଯିବ ପ୍ରାନ୍ତ ବାଲ୍ୟାବସ୍ଥା। 32 ନମ୍ବର କ୍ୱେଶ୍ଚିନ୍, ନିମ୍ନତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା କି ସମବୟସ୍କମାନଙ୍କ ସହ ମିଳାମିଶା କରିବା? ତ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସମବୟସ୍କମାନଙ୍କ ସହ ମିଳାମିଶା କରିବା। ଏଟାକୁ ଆମେ ଜୈବିକ ପରିବର୍ତ୍ତନ କହିବା ନାହିଁ। ସାନରୁ ବଡ଼ ହେଲା, ତାର ଜୈବିକ କ୍ଷେତ୍ରରେ ତାର ଅଭିବୃଦ୍ଧି ଘଟିଲା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା। କିନ୍ତୁ ସମବୟସ୍କମାନଙ୍କ ସହିତ ମିଳାମିଶା କରିବା ତାର ଗୋଟେ ବିକାଶକୁ ବୁଝାଇବା ଆମେ। ନାଉ 33 ନମ୍ବର କ୍ୱେଶ୍ଚିନ୍, 10 ବା 12 ବର୍ଷ ବୟସରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟ ଅବଧିକୁ କେଉଁ ଅବସ୍ଥା ବୋଲି କୁହାଯାଏ? ତ ଏହାର ଅପସନ୍ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା କି ଆଦ୍ୟ ପରିଣତ ଅବସ୍ଥା। ତ 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ପ୍ରାକ୍ କୈଶୋରାବସ୍ଥା। ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ମାନସିକ, ଶାରୀରିକ, ବୌଦ୍ଧିକ କି ଆବେଗିକ? ତ ଗୋଟେ ପିଲାର ଶରୀରର ଓଜନ ବଢ଼ୁଛି, ତାହେଲେ ଏଇଟା ତାକୁ ମାନେ ଏଇଟା କେଉଁ ବିକାଶକୁ ବୁଝେଇବ ଏଇଟା? ତ 34 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ଆପଣମାନଙ୍କର ଶାରୀରିକ ବିକାଶ। ନାଉ 35 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା କ'ଣ ସୂଚାଇଥାଏ? ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର ଦକ୍ଷତା, ଫାଷ୍ଟ ପିଲାଟିଏ ଲେଖିବାକୁ ଲାଗିବ, ହେଲା, ପେନସିଲଟେ ଧରିକି, ଖଡ଼ିଟେ ଧରିକି ଲେଖିବାକୁ ଲାଗିବ, ତାପରେ ସେଇ ହାତରେ ସେ ବଲ୍ ଫୋପାଡ଼ିବ। ତ ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କାର୍ଯ୍ୟ କରିବାର କ୍ଷମତା ଏଠି ଘଟିଲା, ତ ଏଟାକୁ ଆମେ କ'ଣ କହିବା? ବୃଦ୍ଧି, ବିକାଶ, ପରିପକ୍ୱତା କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? 35 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଆମେ କହିବା ବିକାଶ। ନାଉ 36 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ବିକାଶ, ପରିପକ୍ୱତା, ବୃଦ୍ଧି କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବୃଦ୍ଧି। କେଉଁଟି ମାନେ ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଇଥାଏ? ବୃଦ୍ଧି। ବୃଦ୍ଧିକୁ ହିଁ ଆମେ ମାପିପାରିବ ନା, କ୍ୱାଣ୍ଟିଟେଟିଭ୍ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍, ବିକାଶ କହିଲେ ଆମେ ବୁଝୁ ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ ଏହାର ମଧ୍ୟ ଉତ୍ତର ଆପଣମାନେ ଅତି ସହଜ ଭାବରେ ଦେଇପାରିବେ। ଏ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ଶରୀରର ଉଚ୍ଚତା ବୃଦ୍ଧି, କଥା ନ କହିପାରିବା, ନ କହିପାରି କାନ୍ଦିବା କି ଖଟ ଓ କାନ୍ଥ ଧରି ଛିଡ଼ା ହେବା କି ଉପରୋକ୍ତ ସମସ୍ତ ପ୍ରକ୍ରିୟା? କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ତ 38 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶରୀରର ଉଚ୍ଚତା ବୃଦ୍ଧି। ଦେଖନ୍ତୁ, କଥା ନ କହିପାରି କାନ୍ଦିବା, ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଏଇଟା ଗୋଟେ ଗୋଟେ ବିକାଶକୁ ବୁଝେଇବ, ବୁଝିଲେ କି ନାହିଁ? କିନ୍ତୁ ବୃଦ୍ଧିର ଉଦାହରଣ, ଆପ୍ରୋପ୍ରିଏଟ୍ ଉଦାହରଣଟା କେଉଁଟା ରହିବ? ଏଇ ଶରୀରର ଉଚ୍ଚତା ବୃଦ୍ଧି। ନା ଆମେ 39 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ। ଶରୀରର ରଙ୍ଗ, ଶାରୀରିକ ଗଠନ, ଲେଖିବାର ଶୈଳୀ କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ I think ଏଇଟା ମଧ୍ୟ ମୋତେ କହିବାକୁ ପଡ଼ିବ ନାହିଁ। ଏଇଟା ଆପଣମାନେ ଅତି ସହଜରେ ଜାଣିପାରିବେ, ଅପସନ୍ ଦେଖୁ ଦେଖୁ କହିପାରିବେ। ଲେଖିବାର ଶୈଳୀରେ ପରିବର୍ତ୍ତନ ଆଣିପାରିବେ। ହେଲା, ତା ଅକ୍ଷର ଯଦି ଅସୁନ୍ଦର ହେଉଛି, ତାକୁ ହସ୍ତାକ୍ଷର ଲେଖ, ଏଇଠି ବସିକି 2 ପେଜ୍ ଲେଖ। ତ ଏମିତି କହିକି ତାର ଆମେ କ'ଣ କରିପାରିବା? ଲେଖିବାର ଶୈଳୀରେ ପରିବର୍ତ୍ତନ ଆଣିପାରିବା। କିନ୍ତୁ ତା ରଙ୍ଗଟାକୁ ଆମେ ବଦଳି ଦେଇପାରିବା କି? ଏସିଆନ୍ ପେଣ୍ଟ ଲଗାଇଦେଲେ ବଦଳିଯିବ ନାଇଁ କି? ଆଚ୍ଛା, 40 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଅଧା ଅଧି ପହଞ୍ଚିଗଲେ, ଆଉ ଅଧା କ୍ୱେଶ୍ଚିନ୍ ରହିଲା। ଆପଣ ମାନେ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ସହୃଦୟରୁ ଆପଣଙ୍କୁ ଧନ୍ୟବାଦ, ଶେଷ ପର୍ଯ୍ୟନ୍ତ ବନ୍ଦି ରୁହନ୍ତୁ। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ କ'ଣ କହିବା? ଶାରୀରିକ ବୃଦ୍ଧି, ବିକାଶ, ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା କ'ଣ କରିବେ ନା ଉଭୟ ଏ ଆଉ ବି ମାରିକି ଆସିବେ। ଆରେ କ'ଣ ମାନେ ତୁମେ କହୁଛ ଯେ ମାନେ ଗୋଟେ ବ୍ୟକ୍ତିଟିଏ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଖାଲି ବଢ଼ି ଚାଲିଥିବ, ତାଳ ଗଛ ହେଇଯିବ ନା କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବିକାଶ। 41 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ଉଭୟ ଏ ଓ ବି କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ 41 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ମାନେ individual to individual development vary କରିବ ସବୁବେଳେ, ବୁଝୁଛୁ ତ? କିନ୍ତୁ ଦେଇଛି ବିର ଦେଖନ୍ତୁ, ଦେଇଛି ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ। ବିକାଶ ତ ଗୋଟେ ଧାରାବାହିକ ପ୍ରକ୍ରିୟା ନା, ହେଲା, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ଏଇଟା। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଧାରାବାହିକ ପ୍ରକ୍ରିୟା, ବ୍ୟକ୍ତିକୈନ୍ଦ୍ରିକ, ବଂଶଗତ କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ 42 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେ ବ୍ୟକ୍ତିର ବୃତ୍ତିଗତ ନିପୁଣତା ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ନୁହେଁ। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ତ 43 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଦେଖନ୍ତୁ, ସେ କହିଛି କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ଯୌବନ ପ୍ରାପ୍ତ, ଏଇଟା ଗୋଟେ ଶ୍ରେଣୀଭୁକ୍ତ ରହିବ। ଉଚ୍ଚତା ପ୍ରଭେଦ, ସମସ୍ତଙ୍କ ସମାନ ହାଇଟ୍ରେ ବଢ଼ୁଛନ୍ତି କି? ଗେଢ଼ା ହେଉଛି କିଏ ଡେଙ୍ଗା ହେଉଛି? ଲେଖନ ଶୈଳୀ, ସମସ୍ତଙ୍କ ଲେଖା ଶୈଳୀ କ'ଣ ମାନେ ସମାନ ରହୁଛି କି? କାହାର ଅକ୍ଷର ସୁନ୍ଦର ହେଲା ବେଳକୁ କାହାର କଦର୍ଯ୍ୟ ହେଉଛି। ତ ଏଇଟା ହେଉଛି କ'ଣ ନା କେଉଁଟି ନିମ୍ନ, ମାନେ କ'ଣ କ୍ୱେଶ୍ଚିନ୍ ପଚାରିଥିଲା? କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ସବୁଗୁଡ଼ା ଶ୍ରେଣୀଭୁକ୍ତ ହେବେ ନାହିଁ। 44 ନମ୍ବର କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଶୈଶବାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ଏଇଭଳି କ୍ୱେଶ୍ଚିନ୍ରେ ହିଁ କନଫ୍ୟୁଜନ୍ ହୁଅନ୍ତି ଏବଂ ନ ଆସିଲେ ଯେକୌଣସି ଗୋଟେ ମାରିଦେଇକି ପଳେଇ ଆସନ୍ତି। ତ 44 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଶୈଶବାବସ୍ଥା। ଶୈଶବାବସ୍ଥାରେ ହିଁ ଆପଣମାନଙ୍କର ବିକାଶର ବେଗ ସବୁବେଳେ କ'ଣ ରହିଥାଏ? ଦ୍ରୁତ ରହିଥାଏ, ରାପିଡ଼ ରହିଥାଏ। ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ କେବେ? ସାମାଜିକ ବିକାଶ ତାର କେବେଠୁ ଷ୍ଟାର୍ଟ ହେଇଥାଏ? ବାଲ୍ୟାବସ୍ଥାରୁ, ଶୈଶବାବସ୍ଥାରୁ, କୈଶୋରାବସ୍ଥାରୁ କି ପରିଣତ ଅବସ୍ଥାରୁ? 45 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ଶୈଶବାବସ୍ଥାରୁ ହିଁ ସେ ସମାଜ ସହିତ ଆକ୍ୱେଣ୍ଟେଡ଼ ହୋଇଯାଇଥାଏ, ତା ଚାରିପାଖ ସହିତ, ଲୋକମାନଙ୍କ ସହିତ ଆକ୍ୱେଣ୍ଟେଡ଼ ହୋଇଯାଇଥାଏ। 46 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କେଉଁ ଦକ୍ଷତାକୁ ସୂଚାଇଥାଏ? ମାନସିକ, ଶାରୀରିକ, ସାମାଜିକ କି ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। ତାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ସାମାଜିକ। ଚାରିପାଖର ବ୍ୟକ୍ତିମାନଙ୍କ ସହିତ ମିଶିବ ମାନେ କ'ଣ ହେବ? ଏଠି ତାର ସାମାଜିକ ବିକାଶ ବଢ଼ିବ। ନାଉ 47 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହେବ? ଶିକ୍ଷାର୍ଥୀମାନଙ୍କର ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ କି ପ୍ରତ୍ୟେକ ଶିକ୍ଷାର୍ଥୀକୁ ଉପଯୁକ୍ତ ଧ୍ୟାନ ଦେଇପାରିବେ କି ଉପରୋକ୍ତ ସମସ୍ତ? I think ଏଇଟା ଆପଣମାନେ ଆଖି ମୁଜିକି ମାରିବେ କ'ଣ? ଉପରୋକ୍ତ ସମସ୍ତ। ଜଣେ ଶିକ୍ଷକ ଶିକ୍ଷାର୍ଥୀର ଏଇ ସବୁ ଜିନିଷ ଗୁଡ଼ା ଜାଣିବା ଦରକାର। ଶାରୀରିକ ହେଲା, ମାନସିକ, ସାମାଜିକ, ଆବେଗିକ, ନୈତିକ, ଏ ବିକାଶ ମଧ୍ୟ ଜାଣିଲେ ଭଲ।
କାହିଁକିନା ସେଇ ସବୁ ଜିନିଷଟା କରିପାରିବେ। ଆଠୁ ଆହୁରି ବହୁତ ଗୁଡ଼ିଏ ଅପସନ୍ ରହିଅଛି, ଏଥିରେ ତ ତିନିଟା ଅପସନ୍ ଦେଇଅଛି, ହେଲା। ତ ବହୁତ ଗୁଡ଼ିଏ ତା'ର ଇମ୍ପ୍ରୁଭମେଣ୍ଟ ବିଷୟରେ ଜାଣିଲା ପରେ ବା ତା'ର କ'ଣ ଡିଫଲ୍ଟ ରହିଛି, ସବୁଗୁଡ଼ାକୁ ସେ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ସମୟରେ 48 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଆଉ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ସମାଧାନ କରିବା ପାଇଁ କି ଉପରୋକ୍ତ ସମସ୍ତ? ଏଇଟା ମଧ୍ୟ ଉପରୋକ୍ତ ସମସ୍ତ। 49 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଗୋଟେ ଉଦାହରଣ ନୁହେଁ? ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା, କାର୍ଯ୍ୟଶୈଳୀରେ ନୂତନତା, କର୍ମକୁଶଳତାରେ ପରିବର୍ତ୍ତନ, ଉନ୍ନତିଶୀଳ ପରିବର୍ତ୍ତନ। I think ଏଇଟା ମଧ୍ୟ ଆପଣମାନେ ଏଇ ଚାରିଟାକୁ ଅପସନ୍ ଜାଣିସାରିବେଣି ଯେ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି କ'ଣ ନା ଶାରୀରିକ ବିକାଶ, ସରି, ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 50କୁ ଆଲୋଚନା କରିବା। ଦେଖନ୍ତୁ, ଦେଇଅଛି ଏଥିରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ଟାଇପ୍ କରିବା, ସାଇକେଲ ଚଲାଇବା, ଚିତ୍ର ଆଙ୍କିବା କି ଉପରୋକ୍ତ ସମସ୍ତ? ତାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ହେଲା। ନାଉ 51 ନମ୍ବର କ୍ୱେଶ୍ଚିନ୍, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ପ୍ରଥମ 4 ବର୍ଷ ବୟସ ମଧ୍ୟରେ, ପ୍ରଥମ 5 ବର୍ଷ ବୟସ ମଧ୍ୟରେ, ପ୍ରଥମ 6 ବର୍ଷ ବୟସ ମଧ୍ୟରେ କି ପ୍ରଥମ 7 ବର୍ଷ ବୟସ ମଧ୍ୟରେ? ତ 51 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ବି, ପ୍ରଥମ 5 ବର୍ଷ ବୟସ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଯାଇଥାଏ। ନା 52 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସମ୍ପର୍କିତ ଅଟେ? ଶାରୀରିକ ବୃଦ୍ଧି ସମ୍ପର୍କିତ କେଉଁ ଉକ୍ତିଟା ସେ ପଚାରିଛି। ଶିଶୁ ବୟସ୍କ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଉଛି, ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି, ଶିଶୁ କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପାଦନ କରୁଛି କି ଧାରଣା ଗୁଡ଼ିକୁ ଠିକ୍ ଭାବରେ ବୁଝାଉଛି? ତ ଏଥିରୁ ଅପସନ୍ରୁ ହିଁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି କ'ଣ, ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଅଛି। ନାଉ 53 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ ମଧ୍ୟରୁ, ଦେଖନ୍ତୁ, ଆପଣମାନେ ଭାବିବେନି ଯେ ଏଇଟା ସାର୍ TBW କରାଉଛନ୍ତି, ତାଙ୍କର କିଛି ପର୍ସନାଲ୍ କ୍ୱେଶ୍ଚିନ୍ ସେଟ୍ ନାହିଁ କି? ନାହିଁ, ସେମିତି କିଛି ନାହିଁ। ଦେଖନ୍ତୁ, ସମସ୍ତ କ୍ୱେଶ୍ଚିନ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ଯାହା ବି CDB question ସବୁ ଇମ୍ପୋର୍ଟାଣ୍ଟ। ତେଣୁ TBW ହେଉ କିମ୍ବା ରେନବୋ ହେଉ, ଯେକୌଣସି ସୋର୍ସରୁ ଆମେ ଯଦି କିଛି ପାଉଅଛେ ମାନେ କ୍ୱେଶ୍ଚିନ୍ ସେଟ୍, ତାକୁ ରିଭିଜନ୍ କରିବା ନିହାତି ରୂପେ ଆବଶ୍ୟକ। ସମସ୍ତେ ପାର୍ଟିସିପେଟ୍ କରନ୍ତୁ, କେହି ବି ଜଜ୍ କରନ୍ତୁ ନାହିଁ। ନେକ୍ସଟ 53 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା ଶିଶୁର ବିକାଶକୁ ବୁଝାଉଛି? ଶିଶୁଟିର ଓଜନ 3ରୁ 4 କିଲୋଗ୍ରାମ ବୃଦ୍ଧି ହେଇଛି, ଶିଶୁର ଉଚ୍ଚତା 2 ଫୁଟରୁ 3 ଫୁଟ ବଢ଼ିଯାଇଛି, ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି କି ପିଲାଟିର ହାତ ପୂର୍ବ ତୁଳନାରେ ଅଧିକ ଲମ୍ବା ହେଇଛି? ତ ଏଇଟା ମଧ୍ୟ ଆପଣ ଜାଣିପାରନ୍ତି। ଏ ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ନମ୍ବର ସି, ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି। ନାଉ 54 ନମ୍ବର କ୍ୱେଶ୍ଚିନ୍ ଯେ 6ରୁ 12 ବର୍ଷ ବୟସକୁ ନିମ୍ନୋକ୍ତ କେଉଁ ଅବସ୍ଥା ବୋଲି କୁହାଯାଏ? ବର୍ତ୍ତମାନ ଏଠି ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ତିନି ଥର ହେଇଗଲା ଏଟାକୁ ମିଶେଇକି, ହେଲା। ତ 6ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କ'ଣ କହିବା? ଶେଷ ବାଲ୍ୟାବସ୍ଥା, ଯେଉଁଟା କହୁଛେ ପ୍ରାନ୍ତ ବାଲ୍ୟାବସ୍ଥା ଯେଉଁଟା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 55କୁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 55ରେ ଆପଣମାନଙ୍କୁ ଏ ଦେଇଅଛି ଯେ ପିଆଜେଙ୍କ ମତ ଅନୁଯାୟୀ ମୃତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ତ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିବ ନା ପ୍ରାଥମିକ, କାହାର? ପ୍ରାଥମିକ ସ୍ତରର ଯେଉଁ ଶିକ୍ଷାର୍ଥୀମାନେ ରହିଥାନ୍ତି, ସେମାନଙ୍କର ବୌଦ୍ଧିକ ବିକାଶ ଘଟିବ କଂକ୍ରିଟ୍ ଷ୍ଟେଜ୍ରେ। ନେକ୍ସଟ 56 ନମ୍ବର କ୍ୱେଶ୍ଚିନ୍ ଯେ ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ମାନସିକ, ସ୍ନାୟବିକ ପେଶୀୟ, ବୌଦ୍ଧିକ କି ଆବେଗିକ? ତ 56 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ସ୍ନାୟବିକ ଆଉ ପେଶୀୟ। ଏଇ ଦୁଇଟା ଜିନିଷକୁ ଅଧିକ ଗୁରୁତ୍ୱ ଦେଇକି ସେ ମାନେ ଶିଶୁର ବିକାଶ ପ୍ରତି ଧ୍ୟାନ ଦେଇଥାନ୍ତି। ନେକ୍ସଟ 57 ନମ୍ବର କ୍ୱେଶ୍ଚିନ୍, ବିକାଶ ମଧ୍ୟ କେଉଁ ଉକ୍ତିଟି ଠିକ୍? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ପରିପକ୍ୱନରେ ବିକାଶର ଅନ୍ତ ଘଟେ, 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ କି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ? ତ ଆମେ ଜାଣିଛେ development is a life long process. It starts from womb and ends in tomb. ତ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, ଏହା ହିଁ ସଠିକ୍ ଉତ୍ତର ହେଇଯିବ। 58 ନମ୍ବର କ୍ୱେଶ୍ଚିନ୍ ଯେ ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତ 58 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ହିଁ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରେ। ସେ କ'ଣ ଗୋଟେ ଧରିନିଆଯାଉ, ଗୋଟେ ମୂର୍ତ୍ତିଟେ କରିଛି ସେ ବା ମାଟିରେ କୌଣସି ଗୋଟେ ଜିନିଷଟେ କରିଛି। ସେ ଚେଷ୍ଟା କରିବ ଯେ ମୁଁ ଏଇ ଯେଉଁ ମୂର୍ତ୍ତିଟା କରିଛି, ସେଇଟା ସମସ୍ତେ କେମିତି ଦେଖନ୍ତୁ। ସେଥିପାଇଁ ସେ ସବୁ କ'ଣ କରିବ ନା ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଏଇଟା, ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ହେଇପାରିବ। ତ ବୃଦ୍ଧି, ହଁ, ଆଉ ଯଦି ଆପଣମାନେ କିଛି ଏକ୍ଜାମ୍ପଲ୍ ଜାଣନ୍ତି ତ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ବୃଦ୍ଧି ଆଉ ବିକାଶର କେଉଁ ଅବସ୍ଥାକୁ ଚାପ ଆଉ ତାଡ଼ନାର ଅବସ୍ଥା ବୋଲି କୁହାଯାଏ? ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଦୁଇଥର ହେଇଗଲା ବୋଧେ, ଦୁଇଥର ଆଲୋଚନା କଲେ। Phase of stress and strain, ହର୍ଲଙ୍କର ଯେଉଁଟା ଅବସ୍ଥା ରହିଅଛି, ଅବସ୍ଥା ଗୁଡ଼ା ଦେଇଛନ୍ତି, ସେଥିରୁ ମାନେ କେଉଁ ଅବସ୍ଥାକୁ ଆମେ କହିବା ଏଟାକୁ? ତ 59 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି କୈଶୋର ଅବସ୍ଥା। କୈଶୋର ଅବସ୍ଥାକୁ ହିଁ ଆମେ କହିପାରିବା period of stress and strain. Next 60 number question, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ବୌଦ୍ଧିକ ବିକାଶ ଚାରିଟା ଷ୍ଟେଜ୍ ଦେଇ ଗତି କରିବ। ତ 60 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର I think ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି କ'ଣ? ପିଆଜେ। ଆଉ 25ଟି କ୍ୱେଶ୍ଚିନ୍ ରହିଲା ପିଲାମାନେ, ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ବହୁତ ଗୁଡ଼ିଏ କଥା ଆପଣମାନେ ଶିଖିବେ ଏବଂ ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶାରୀରିକ ପରିପକ୍ୱତା ହିଁ ବିକାଶ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ତ 61 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଶାରୀରିକ ପରିପକ୍ୱତା ହିଁ ବିକାଶ। ଏଇଟା ହିଁ ପ୍ରଯୁଜ୍ୟ ନୁହେଁ। ବାକି ଯେଉଁ ତିନିଟା ରହିଲା, ଏ ତିନିଟା ପ୍ରଯୁଜ୍ୟ ବିକାଶ ଦୃଷ୍ଟିକୋଣରୁ। ଓକେ, ବିକାଶ ଗୋଟେ ଜୀବନ ପ୍ରକ୍ରିୟା, ଲାଇଫ୍ ଲଙ୍ଗ ପ୍ରୋସେସ୍ ଆମେ ଜାଣିଛେ। ବିକାଶ ଗୁଣାତ୍ମକ, ବହୁତ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ତା ସହିତ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଇଣ୍ଡିଭିଜୁଆଲକୁ ଡିଫର କରିବ ବିକାଶ ହେଲା। କିନ୍ତୁ ଆମର ଶାରୀରିକ ପରିପକ୍ୱତାକୁ ଆମେ କେବଳ ବିକାଶ କହିବା କି? ନାହିଁ। ତେଣୁ 62 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କରିବା, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ତ ଏଇଟା ତ ଆପଣମାନେ ଅତି ସହଜ ସହକାରେ କହିପାରିବେ। କ'ଣ ହେବ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି କି ସାମାଜିକ ଅଭିବୃଦ୍ଧି? ତ 62 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷଣ ପ୍ରକ୍ରିୟା। ମାନେ ଗୋଟେ ବ୍ୟକ୍ତିଟିଏ ମଲା ପର୍ଯ୍ୟନ୍ତ ହିଁ ଶିଖିବ, ଯେଉଁଟା ଆମେ କହୁଛେ। ନାଉ 63 ନମ୍ବର କ୍ୱେଶ୍ଚିନ୍ ଯେ ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ବା ସମୟ ଅବଧି କେତେ? 0ରୁ 6, 2ରୁ 6, 2ରୁ 10 କି 0ରୁ 2? ତ 63 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 2ରୁ 6 ବର୍ଷ ବୟସକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା। ନାଉ 64 ନମ୍ବର କ୍ୱେଶ୍ଚିନ୍, ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତା'ର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ। ଏହା କେଉଁ ମନୋବୈଜ୍ଞାନିକର ଗୋଟେ ମତ ଅଟେ? ମାନେ ଶାରୀରିକ ବିକାଶ ଆଉ ପରିପକ୍ୱତା ସହିତ ତା'ର ବୌଦ୍ଧିକ ବିକାଶ ମଧ୍ୟ ଗତି କରିଥାଏ, ଏଇଟା କିଏ କହିଛନ୍ତି? 64 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପିଆଜେ। ଏଇଟା ହେଉଛି ପିଆଜେଙ୍କର ଗୋଟେ exclusive statement. Now 65 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ସବୁ ପିଲାମାନଙ୍କର ବିକାଶର ଧାରା ସମାନ କି ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରିଥାଏ? ସେ କହିଛି କେଉଁଟା ପ୍ରଯୁଜ୍ୟ ଅଟେ। ସଦାବେଳେ ନୁହେଁ ଯେଉଁଠି ଲାଗିଥିବ ନୁହେଁ, ଏଇଟା କାନ ଟେକିକି ପୁରା ଦେଖିବେ ଯେ ଆକ୍ଚୁଆଲି କ'ଣ ଅଛି। ଅଟେ କହିଛି, ତେଣୁ ଏଠି କ'ଣ ହେବ, କେଉଁଟା ଠିକ୍ ଉତ୍ତର ହେବ? ତ 65 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ବିକାଶ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ପ୍ରଥମରୁ ହିଁ ଆପଣମାନେ ଜାଣିସାରିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? Option number A. ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ?
କେଉଁ ଅବସ୍ଥାରେ ଶିଶୁ ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରିବ ବୋଲି ପଚାରିଛି। 66 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ହିଁ ଗୋଟେ ଶିଶୁ ଠିକ୍ ଆଉ ଭୁଲ ଭିତରେ ପାର୍ଥକ୍ୟ ଜାଣିପାରିବ। Now 67 number question, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା କି କୈଶୋରାବସ୍ଥା? ତ 67 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଅଛି କୈଶୋରାବସ୍ଥା। ହେଲା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୈଶୋରାବସ୍ଥା ହେଲା। ଏଇ କୈଶୋରାବସ୍ଥାରେ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ। 68 ନମ୍ବର କ୍ୱେଶ୍ଚିନ୍, କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା କି କୈଶୋରାବସ୍ଥା? ତ 68 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପ୍ରାନ୍ତ ବାଲ୍ୟାବସ୍ଥା। ଏହି ପ୍ରାନ୍ତ ବାଲ୍ୟାବସ୍ଥାରେ ହିଁ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ। ନାଉ 70 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସରି, 68 ସରିଲା ନା, 69 ଆମେ କରିବା। ହଁ, ଅଛି, ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଜନ୍ମରୁ 2 ବର୍ଷ, 2 ବର୍ଷରୁ 7 ବର୍ଷ, 7 ବର୍ଷରୁ 12 ବର୍ଷ କି 12 ବର୍ଷରୁ ଉର୍ଦ୍ଧ୍ୱ? ତ 69 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 2ରୁ 7 ବର୍ଷ ବୟସକୁ ଆମେ କହିବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି। 70 ନମ୍ବର ପ୍ରଶ୍ନ ଦେଇଅଛି ଯେ ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା, ସରି, ପ୍ରାକ୍ କୈଶୋରାବସ୍ଥା ଏଇଟା ଆମର। ତାପରେ ଦେଇଛି କୈଶୋରାବସ୍ଥା। ତ 70 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ପ୍ରାକ୍ କୈଶୋରାବସ୍ଥାରେ ସେ କ'ଣ ହୋଇଥାଏ ନା ଆମର ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହିତ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିଥାନ୍ତି। ପରବର୍ତ୍ତୀ 71 ନମ୍ବର କ୍ୱେଶ୍ଚିନ୍, ହର୍ଲଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା ବୋଲି କୁହାଯାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତ 71 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। 2ରୁ 6 ବର୍ଷ ବୟସକୁ ଆମେ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା ବୋଲି କହିବା। Now 72 number question, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତା'ର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା କି କୈଶୋରାବସ୍ଥା? କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତା'ର ଇନ୍ଦ୍ରିୟାନୁଭୂତି ଉପରେ ନିର୍ଭର ହୋଇଥାଏ? ତ 72 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଶୈଶବାବସ୍ଥା। ମାନେ ସେ ଯାହା ବି ନିଜର ଇମୋସନକୁ ଏକ୍ସପ୍ରେସ୍ କରିବାକୁ ଚାହିଁବ, ସେ ନିଜର ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରିବ। ମାନେ ଯଦି ତାକୁ ଭୋକ ଲାଗିବ, ସେ କାନ୍ଦିବାକୁ ଲାଗିବ, ବୁଝିହେଉଛି ତ? ହେଲା, ଯଦି କୌଣସି ଜାଗାକୁ ଯିବାକୁ ଇଚ୍ଛା ପ୍ରକାଶ କରୁଥିବ, ସେ ହାତରେ ଠାରିବ ଏମିତି। ତ ଏସବୁ ଜିନିଷଟା ଆପଣମାନେ ଜାଣନ୍ତି, ପିଲାଙ୍କୁ ଦେଖିକି ଆପଣମାନେ ବହୁତ ଗୁଡ଼ିଏ କଥା ଶିଖିପାରିବେ। ନେକ୍ସଟ 73 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ବିକାଶର ନିୟମ ଅଟେ? ପରିବର୍ତ୍ତନ ଜନିତ, ଧାରାବାହିକ, ବ୍ୟକ୍ତିକୈନ୍ଦ୍ରିକ, ଉପରୋକ୍ତ ସମସ୍ତ। I think ଆପଣମାନଙ୍କୁ ଏଟାର ଆନ୍ସର୍ ଦେବାକୁ ମୋତେ ପଡ଼ିବନି। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। 74 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମସ୍ତିଷ୍କର ଆକାର ବଢ଼ିବା, ଶରୀରର ଓଜନ ବଢ଼ିବା, କାର୍ଯ୍ୟ ସମ୍ପାଦନର ଉନ୍ନତି, ଶରୀର ଉଚ୍ଚତା ବଢ଼ିବା ପାଇଁ। ତ 74 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କାର୍ଯ୍ୟ ସମ୍ପାଦନର ଉନ୍ନତି। ଏଟା ଅନ୍ୟ ତିନିଠାରୁ ଅଲଗା ଅଟେ। 75 ନମ୍ବର କ୍ୱେଶ୍ଚିନ୍, ହର୍ଲଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ ବୋଲି ପଚାରିଛି। ତ 75 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 6ରୁ 10 ବା 12 ବର୍ଷ। ଦେଖନ୍ତୁ, ଏଟାକୁ ମିଶାଇ ପାଞ୍ଚ ଥର ଏଇ କ୍ୱେଶ୍ଚିନ୍ଟାକୁ ଆମେ ରିପିଟ୍ କରିସାରିଲେଣି। ଏଭଳି ରିଭିଜନରେ ପାର୍ଟିସିପେସନ୍ କଲେ ଆପଣମାନଙ୍କର ବହୁତ ହି ଫାଇଦା ହେବ ଏବଂ ସମସ୍ତ CD ବି ଆପଣମାନଙ୍କର ଅତି ସହଜରେ ମନେ ମଧ୍ୟ ରହିଯିବ। ତ ଡେଲି କ୍ଲାସ୍ରେ ଇନଭଲ୍ଭ ହୁଅନ୍ତୁ ଆଉ ପାର୍ଟିସିପେସନ୍ କରିକି ଆପଣମାନଙ୍କର ଆନ୍ସର୍ ମଧ୍ୟ କମେଣ୍ଟ ସେକ୍ସନରେ ଦିଅନ୍ତୁ। 76 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିୟମିତ କେଉଁ ସମୟରେ ଶିଶୁଠାରେ ଦେଖାଯାଇଥାଏ? ସେ ଜାଣିବ ଯେ ସେତେବେଳେ ମାନେ ଗୋଟେ ସମୟ ଏମିତି ଥିବ ଯେଉଁ ସମୟରେ ସେ ଭାବିବ ଯେ ସମସ୍ତଙ୍କର ଜୀବନ, ସମସ୍ତ ଏଭ୍ରି ୱାନ୍ ହାଜ୍ ଲାଇଫ୍। କିନ୍ତୁ ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଠି ସେ ଜାଣିପାରିବ ଯେ ନାଇଁ, ଗୋଟେ ପର୍ଟିକୁଲାର ଗୋଟେ ଥିଙ୍ଗର ଜିନିଷ ରହିଅଛି। ତ ସେ କେଉଁ ସମୟରେ ଜାଣିବ ଏଇଟା? ତ 76 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆଦ୍ୟ ବାଲ୍ୟାବସ୍ଥାରେ ହିଁ ସେ ଜାଣିପାରିବ ଯେ ଗୋଟେ ବସ୍ତୁର ଜୀବନ ଅଛି। ଉଚ୍ଚତା ବଢ଼ିବାର ନିୟମିତ କେଉଁ ବିକାଶର ଗୋଟେ ଉଦାହରଣ ଅଟେ? ତ ଏଇଟା ମଧ୍ୟ ଆପଣମାନଙ୍କୁ କହିବାକୁ ପଡ଼ିବ ନାହିଁ ମୋତେ। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଆମେ ଦୁଇରୁ ତିନି ଥର ଆଲୋଚନା କରିସାରିଲେଣି ଏଇ ସେସନ୍ରେ ହିଁ। ତ 77 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶାରୀରିକ। ଉଚ୍ଚତା ବଢ଼ିଲା ତ ଏଇଟା ଶାରୀରିକ ବିକାଶ। ପରିମାଣାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। କିଏ କହିଥିଲେ ଏଇ କଥାଟି? ଫ୍ରାଙ୍କ, ରେସେଲ, ଡେଲ୍ କି ହରଲକ୍? ତ 78 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହରଲକ୍। ହରଲକ୍ଙ୍କ ମତରେ ପରିମାଣାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 79କୁ ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ 79ରେ ଏହା ଦେଇଅଛି ଯେ ହର୍ଲଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 13 ବା 14ରୁ 18 ବର୍ଷ କି 18ରୁ 40 ବର୍ଷ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, 13 ବା 14ରୁ 18 ବର୍ଷ ପର୍ଯ୍ୟନ୍ତ। ହର୍ଲଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବୟସ ପର୍ଯ୍ୟନ୍ତ ଘଟିଥାଏ? ଗୋଟେ ପୁଅଟେ ଶାରୀରିକ ଅଭିବୃଦ୍ଧି ତାର କେଉଁ ବୟସ ପର୍ଯ୍ୟନ୍ତ ବଢ଼ିବ? ତ 80 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 20ରୁ 22 ବର୍ଷ ପର୍ଯ୍ୟନ୍ତ ହିଁ ତାର ଶରୀରର ବୃଦ୍ଧି ଘଟିବ, ତାପରେ ଶିଥିଳ ପଡ଼ିଯିବ। Now 82 number question, sorry, 81 number question ଯେ ହର୍ଲଙ୍କ ମତରେ କୈଶୋରାବସ୍ଥାର ବୟସ ସୀମା କେତେ? କୈଶୋରାବସ୍ଥାର ବୟସ ସୀମା କେତେ ବୋଲି ପଚରାଯାଇଅଛି। ତାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, 13 ବା 14ରୁ 18 ବର୍ଷ ବୟସକୁ ଆମର କୈଶୋରାବସ୍ଥା ବୋଲି କୁହାଯାଏ। ନାଉ 82 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଯଦି ଆପଣମାନେ ଏଇ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ମୁଁ ଯାହା ବି କ୍ଲାସ୍ କରେଇବି ବା ଯାହା ବି ରିଭିଜନ୍ କ୍ଲାସ୍ କରେଇବା, ଆମେ ସମସ୍ତ କ୍ଲାସ୍ର ପିଡିଏଫ୍ ନୋଟ୍ ଗୁଡ଼ା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ସୋ ସମସ୍ତେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଯାଇ ସେଠାରେ କ୍ଲିକ୍ କରି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। 82 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋରାବସ୍ଥାର ଗୋଟେ ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ, ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ, ଆର୍ଥିକ ସ୍ୱାବଲମ୍ବୀ ହେବା କି ନୈତିକତାର ବିକାଶ ଘଟିବା? ତ 82 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆର୍ଥିକ ସ୍ୱାବଲମ୍ବୀ ହେବା। ଏଇଟା ଗୋଟେ ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ। ନାଉ ଆଉ ତିନିଟା କ୍ୱେଶ୍ଚିନ୍ ରହିଲା, ତାକୁ ମଧ୍ୟ ଆମେ ରାପିଡ଼ଲି ଶେଷ କରିଦେବା। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ମନେ ରହିଲେ। ଆଉ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ନିଡି ଜୁନିୟର ଆସ୍ପିରାଣ୍ଟସ୍ ଫ୍ରେଣ୍ଡମାନଙ୍କ ନିକଟକୁ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ସେମାନେ ମଧ୍ୟ ବହୁତ ହି ଫାଇଦାରେ ରହିପାରିବେ। ସୋ 83 ନମ୍ବର କ୍ୱେଶ୍ଚିନ୍ ଯେ ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ନିମ୍ନୋକ୍ତ କେଉଁ ବିକାଶ ସହ ସମ୍ପର୍କିତ ଅଟେ? ତ 83 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ସାମାଜିକ ବିକାଶ। ଓକେ, ମାନେ ଅପସନ୍ ଦେଖୁ ଦେଖୁ ହିଁ ଆପଣ ଜାଣିପାରୁଥିବେ ଯେ ଏହାର ସଠିକ୍ ଉତ୍ତର କ'ଣ ହେବ, ମୋତେ କହିବାକୁ ହିଁ ପଡ଼ିବନି। ନେକ୍ସଟ 84 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ହର୍ଲଙ୍କ ମତରେ ଶୈଶବାବସ୍ଥାର ବୟସ ସୀମା କେତେ? ଶୈଶବ ଅବସ୍ଥାର, ଦେଖନ୍ତୁ କେତେ ଥର ଏଇ ସବୁ କ୍ୱେଶ୍ଚିନ୍ ରିପିଟ୍ ହେଉଅଛି। ପ୍ରାକ୍ଟିସ୍ ହେଉଛି ନା ହେଉନି? ତ ନିଶ୍ଚିତ ରୂପେ ଆପଣମାନଙ୍କର ଏଇ ଜିନିଷଟା ସବୁ ପ୍ରାକ୍ଟିସ୍ ହେଇଯାଉଥିବ। ଜନ୍ମରୁ 2 ବର୍ଷ, 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 10 ବା 12ରୁ 13 ବା 14। ତ କ'ଣ ହେବ 84 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜନ୍ମରୁ 2 ବର୍ଷ ବୟସକୁ ଶୈଶବାବସ୍ଥା ବୋଲି କୁହାଯାଏ। ଏଇଟା ହର୍ଲଙ୍କର ଗୋଟେ ଉକ୍ତି। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ଅଟେ? ଶାରୀରିକ ବିକାଶ ସମଭାବରେ ଘଟେ, ବିକାଶ ମନ୍ଥର ହୁଏ, ଅସ୍ଥିର ଦୈର୍ଘ୍ୟ ବଢ଼େ କି ଉପରୋକ୍ତ ସମସ୍ତ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ହେଲା, ଆମର ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ କ'ଣ ହେବ ସବୁ? ଶାରୀରିକ ବିକାଶ ସମଭାବରେ ଘଟିବ, ସମାନ ଭାବରେ ସମସ୍ତଙ୍କ ଶାରୀରିକ ବିକାଶ ଘଟିବ। ତା ସହିତ ବିକାଶ ଏହି ସମୟରେ ଟିକେ ଡେଭଲପମେଣ୍ଟ ଟିକେ ମାନେ ସ୍ଲୋ ହେଇଯିବ, ଟିକେ ମନ୍ଥର ରହିବ। ଅସ୍ଥିର ଦୈର୍ଘ୍ୟ ବଢ଼ିବ, ବୃଦ୍ଧିଟା ରାପିଡ଼ ହେବ ଜିନିଷ ଏଇ ଷ୍ଟେଜ୍ରେ। ଆଉ କ'ଣ? ତ ଆଜି ପାଖାପାଖି ଆମେ 85 କ୍ୱେଶ୍ଚିନ୍ ଆଲୋଚନା କଲେ। ପ୍ରତ୍ୟେକ ଦିନ ଏଇଭଳି ଭାବରେ 85 ମାନେ 100, 151 ଏଭଳି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ତ କ୍ଲାସ୍ଟିକୁ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରି ସେଠାରୁ ଆପଣମାନେ ଡାଇରେକ୍ଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଠାରୁ ଆପଣମାନଙ୍କୁ ଏଇ ସମସ୍ତ PDF ଗୁଡ଼ା ଅତି ଇଜିଲି ମିଳିପାରିବ। ସୋ I think ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି ଆଉ ଆପଣମାନେ ବହୁତ ଗୁଡ଼ିଏ କଥା ଶିଖି ମଧ୍ୟ ପାରିଥିବେ। ଆଜିର କ୍ଲାସ୍ରେ ରିଭିଜନ୍ ହେଇଯାଇଥିବ ଆପଣମାନଙ୍କର। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।